ଗଞ୍ଜାମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ଗୋପାଳପୁର, ଯାହା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ତେଣୁ ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଲାଗି ରହିଥାଏ। ପୁଣି ଆଗକୁ ଆସୁଛି ପର୍ଯ୍ୟଟନ ଋତୁ। ଏହି ସଂଖ୍ୟା ଆଗାମୀ ଦିନରେ ଆହୁରି ବଢ଼ିବାକୁ ଲାଗିବ। ଏପରି ସ୍ଥଳେ ଗୋପାଳପୁରରେ ଉତ୍କଟ ହେଉଛି ପାର୍କିଂ ସମସ୍ୟା। ପର୍ଯ୍ୟଟକମାନେ ବେଳାଭୂମି ବୁଲି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦୃଶ୍ୟକୁ ମନଭରି ମଜା ନେଇଥାନ୍ତି। ଆଉ ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ବିଶେଷ କରି ସନ୍ଧ୍ୟା ସମୟକୁ ହିଁ ଉତ୍କୃଷ୍ଟ ମନେ କରନ୍ତି।
First problem is parking. बहुत हौच पौच और थोड़ा सा उधर पे हरी भरी है पार्किंग के लिए। Secondly, only for vegetarians, not for non vegetarians. Just I am vegetarian, so I have problems for food because बहुत मिक्सिंग है वेज और नॉन वेज। तो I like कि कुछ सेपरेट शॉप्स होनी चाहिए, वेज की अलग, नॉन वेज की अलग। बाकी चीज़ें बहुत अच्छी हैं, बहुत ब्यूटीफुल डेकोरेटेड है, बहुत अच्छी यहाँ पर सफाई भी है, अच्छा लगता है घूमने में।
ଗୋପାଳପୁରରେ ବୁଲାବୁଲି ପାଇଁ ଠିକ୍ ଅଛି, କିନ୍ତୁ ପାର୍କିଂ ଯେହେତୁ ଦେଖିପାରୁଛନ୍ତି ଆପଣ, ରୋଡ଼ ବହୁତ ଛୋଟ ହେଇସାରିଲାଣି। ଗଲା 5 ବର୍ଷ ହେଲା ଯେଉଁ ଡେଭଲପମେଣ୍ଟ କରିଥିଲେ, ତାପରେ ପାର୍କିଂ ଆଗରୁ ଅଲଗା ଜାଗାରେ ହେଉଥିଲା, କିନ୍ତୁ ଏବେ ବିଚ୍ରେ ଯେହେତୁ ପାର୍କିଂ କରୁଛନ୍ତି ଆଉ ପାର୍କିଂ ମ୍ୟାନେଜମେଣ୍ଟ ଠିକ୍ ନାହିଁ। ସେଇଠି ପାର୍କିଂ ଫିସ୍ ନେଉଛନ୍ତି, କିନ୍ତୁ ଏଇଠି ମ୍ୟାନେଜ୍ କରିବା ପାଇଁ କେହି ଲୋକ ନାହାନ୍ତି। ତାପରେ ସେ ଯେଉଁ ଲାଷ୍ଟ ରୋଡ଼ ଅଛି ଆମର ନନ୍ଦିଘୋଷ ଆପାର୍ଟମେଣ୍ଟ ପାଖରେ, ସେଇଠି ବନ୍ଦ କରି ରଖିଛନ୍ତି। କେତେବେଳେ ଏମର୍ଜେନ୍ସିରେ କେଉଁ ଲୋକ ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ହେବ, କାହିଁକି ଗାଡ଼ି ଫୋର୍ ହ୍ୱିଲର୍ ଆସୁଛି, ଟୁ ହ୍ୱିଲର୍ ଆସୁଛି।
ବିଚ୍ ରାସ୍ତାରେ ଗାଡ଼ି ମଟର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଗେଟ୍ ନିର୍ମାଣ କରାଯାଇ ଗାଡ଼ି ପାର୍କିଂ ନିମନ୍ତେ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଥିଲେ ମଧ୍ୟ ଗେଟ୍ରେ ନିୟୋଜନ କର୍ମଚାରୀମାନେ ମୋଟା ଅଙ୍କର ଅର୍ଥ ଦେଉଥିବା ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିବା ନେଇ ଅଭିଯୋଗ ହେଉଛି, ଯାହାଦ୍ୱାରା ବିଚ୍ର ମୁଖ୍ୟ ରାସ୍ତା ଜାମ୍ ହୋଇ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଗେଟ୍ ଦେଇ ବହୁ ସଂଖ୍ୟାରେ ଦୁଇ ଚକିଆ ଓ ଚାରିଚକିଆ ଯାନ ଚାଲି ଆସୁଥିବାରୁ ବିଚ୍ର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାଦଚଲା ରାସ୍ତା ପାଲଟି ଯାଇଛି ପାର୍କିଂ ପ୍ଲେସ୍। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପାଦଚଲା ରାସ୍ତା ଉପରେ ସମସ୍ତ ଯାନବାହନ ଗୁଡ଼ିକ ରାସ୍ତା ଅବରୋଧ କରି ଛିଡ଼ା ହୋଇଛି, ଯାହା ପର୍ଯ୍ୟଟକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳୀରେ ଏଭଳି ସମସ୍ୟାମାନ ଲାଗି ରହିବା ସହିତ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ କିଭଳି ଜାଣିପାରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପାଦଚଲା ରାସ୍ତାରେ କୌଣସି ଦୁଇ କିମ୍ବା ଚାରିଚକିଆ ଯାନ ରଖିବା ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ଲଗାଯିବା ସହିତ ସେହି ରାସ୍ତାକୁ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ପର୍ଯ୍ୟଟକମାନେ।
ପାର୍କିଂ ହେଉଛି ମୁଖ୍ୟ ଅସୁବିଧା ହେଉଛି ଗୋପାଳପୁର ପାର୍କିଂ ପ୍ଲେସ୍। ଆପଣଙ୍କର ପାର୍କିଂ ପ୍ଲେସ୍ ପର୍ଟିକୁଲାରଲି କେଉଁଠି ବି ନାହିଁ, କିନ୍ତୁ ପାର୍କିଂ ଦିଆଯାଇଛି। ତାପରେ ଯେଉଁମାନେ ଯେଉଁ ଭଳିଆ ଫ୍ଲୋରେ ଟୁରିଷ୍ଟ ଏଠିକି ଆସୁଛନ୍ତି ଗୋପାଳପୁର ସନ୍ଧ୍ୟା ସମୟରେ, ତାଙ୍କୁ ଗାଡ଼ି ରଖିବା ପାଇଁ ଜାଗା ବି ନାହିଁ। ସେଇଟା ପୁଣି ଆସିକି ଆପଣଙ୍କର ଯେଉଁ ଗୋପାଳପୁର ଫୁଟପାଥ ରାସ୍ତାଟା ଅଛି, ସେ ଫୁଟପାଥ ରାସ୍ତାରେ ଟୋଟାଲି ଆପଣ ଦେଖିବେ ଟୁ ହ୍ୱିଲର୍ ବାଇକ୍ସ ଗୁଡ଼ାକ ରହୁଛି। ତା ସେଥିରେ ସେଇ ଭିତରେ ଆପଣଙ୍କର ଉଠା ଦୋକାନୀ ଯାକ ବି ରହୁଛି। ଲୋକଙ୍କୁ ଯିବା ଆସିବା ଗମନାଗମନରେ ଅସୁବିଧା ବି ଚାଲିଛି। ଆଉ ଆପଣ ଦେଖିବେ, ଆଉ ଗୋଟେ ଆମର ଯେଉଁଟା କଲଚରାଲ୍ ଷ୍ଟେଜ୍ ଗୋଟେ ରହିଛି, କଲଚରାଲ୍ ଷ୍ଟେଜ୍ ସାମ୍ନାରେ ବି ଲୋକ ଫୁଟପାଥ ବୁଲିବା ଜାଗାରେ ବି ସେଇଟା ବି ଆପଣଙ୍କର ଉଠା ଦୋକାନ ମାନ ସେଇଟା ଜବରଦସ୍ତ କରି ରହୁଛନ୍ତି, ପକା ହେଉଛି ସେଇଟା। ସେଇଠି ବି ଆକ୍ଚୁଆଲି ଗୋଟେ ଟୁରିଷ୍ଟ ଯଦି ଆସିବ, ଠିକ୍ରେ ଯଦି ଏନ୍ଜୟ ନ କରିପାରିବ ଗୋପାଳପୁର ଭିତରେ, ଏଇଭଳିଆ ଜାଗା କଞ୍ଜେଷ୍ଟେଡ଼ ହେଉଛି ରାସ୍ତାରେ, ଫୁଟପାଥ ରାସ୍ତାରେ ବି ଆପଣଙ୍କର ପାର୍କିଂ, ଗାଡ଼ି ପାର୍କିଂ ରହିଯାଉଛି। ମେନ୍ ପ୍ରୋବ୍ଲେମ୍ ହେଉଛି ଗାଡ଼ି ପାର୍କିଂ ପାଇଁ ପ୍ରଥମେ ସୁବିଧା କରାଯାଉ, ତାପରେ ଯାଇକି ଆସିକି ଦୋକାନମାନଙ୍କ ବି ଠିକ୍ଠାକ୍ରେ ସେମାନେ ବି ଅଲଗା ଜାଗାରେ ଗୋଟେ ବ୍ୟବସ୍ଥା କରାଯାଉ, ସେମାନେ ବି ବଞ୍ଚିବେ କିଛି, ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା ବି କରାଯାଉ।
ବ୍ରହ୍ମପୁର ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।